କାର୍ତ୍ତିକ ପୂର୍ଣ୍ଣିମାରେ ଆଜି ଥିଲା ଆମ ମୟୂରଭଞ୍ଜ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା କିଚକେଶ୍ୱରୀଙ୍କର ସୁନାବେଶ, ଯୋଉଟା ଏକ ରହସ୍ୟମୟ। କିନ୍ତୁ ସେଠାରେ ଆମକୁ ମୋବାଇଲ ନ ଆଲାଉ କରିବାରୁ ଆମକୁ ବହୁତ ପ୍ରୋବ୍ଲେମ ଫେସ୍ କରିବାକୁ ପଡିଥିଲା। ତା ସହିତ ମୋବାଇଲ ନ ଆଲାଉ କରିବାର ଗୋଟେ କାରଣ ବି ଅଛି। ହ୍ୟାଲୋ ସାଙ୍ଗମାନେ, ଆଜି ଥିଲା କାର୍ତ୍ତିକ ପୂର୍ଣ୍ଣିମା। କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ମୁଁ, ରାଜା ଭାଇ, ତରୁଣୀ ମିଶି ଭୋର 4ଟାରୁ ଉଠି ଆମେ ପହଞ୍ଚି ଯାଇଥିଲୁ ଆମର କେନ୍ଦୁଝରର ରାଜନଗର ଠାରେ, ଯୋଉଠାରେ ଆମର 10 ବର୍ଷରୁ ବି ଅଧିକ ହବ ବୋଇତ ବନ୍ଦାଣ ଉତ୍ସବ ହଉଛି। ଆଉ ଏଠାକୁ ଆମର କେନ୍ଦୁଝରର ଅନେକ ଅନେକ ଜାଗାରୁ ଡଙ୍ଗା ବସାଇବାକୁ ଆସିଥାନ୍ତି। ଦେନ୍ ସେଠାରୁ ଫେରିବା ପରେ ମୋ ମାଙ୍କ ପାଖରୁ ଜାଣିବାକୁ ପାଇଲି ଯେ ଆଜି ଥିଲା ଆମର ମୟୂରଭଞ୍ଜ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା କିଚକେଶ୍ୱରୀଙ୍କର ସୁନାବେଶ, ଯୋଉଟା ହଉଛି ଏକ ରହସ୍ୟମୟ। ଆମ ତରୁଙ୍ଗାରୁ ସେଠାକୁ ଯିବାକୁ ହେଲେ ଆମକୁ 18 କିଲୋମିଟର ଟ୍ରାଭେଲିଂ କରିବାକୁ ପଡିଥାଏ। ତାପରେ ମୁଁ ମୋ ସାଙ୍ଗ ନିଖିଲ ସହ ତା ଗାଡ଼ିରେ 10,000 ଟଙ୍କା ତେଲ ପକାଇ ଆମେ ବାହାରି ପଡିଲୁ ସେ ରହସ୍ୟ କଥା ଜାଣିବା ପାଇଁ। କିଛି ସମୟ ଟ୍ରାଭେଲିଂ କରିସାରିଲା ପରେ ଆମେ ପହଞ୍ଚି ଯାଇଥିଲୁ ଖିଚିଂ, ଯୋଉଠାରେ ଆମର ମା କିଚକେଶ୍ୱରୀ ଅଛନ୍ତି। ସେଠାରେ ଏଣ୍ଟ୍ରି ଗେଟ୍ରେ ମାଙ୍କୁ ଦର୍ଶନ କରିବା ପାଇଁ ଲୋକମାନଙ୍କୁ ଭିତରକୁ ଛାଡୁଥିଲେ, କିନ୍ତୁ ସେମାନଙ୍କୁ ମୋବାଇଲ ଭିତରକୁ ନେବାର ପରମିଶନ ନଥିଲା, ଯୋଉଥିପାଇଁ ମୋବାଇଲ ରଖିବାକୁ ଗାଡି ପାଖକୁ ଫେରିବାକୁ ପଡିଥିଲା। ତାପରେ ଆମେ ମୋବାଇଲକୁ ରଖିଦେଇ ଆମେ ବାହାରି ପଡିଲୁ ମା କିଚକେଶ୍ୱରୀଙ୍କର ସୁନାବେଶକୁ ଦର୍ଶନ କରିବା ପାଇଁ, ଯୋଉଟା ଆମ ଭାବନାରୁ ପୁରା ଅକଳ୍ପନୀୟ ଦେଖିବାକୁ ମିଳିଥିଲା। ମାଙ୍କୁ ଦର୍ଶନ କରିସାରି ସେଠାରେ ଜଣେ ନନାଙ୍କୁ ପଚାରିଲୁ ଯେ ମାଙ୍କ ଫଟୋକୁ ମୋବାଇଲରେ ନ ଉଠାଇବାର କାରଣ କଣ? ମୋ କଥା ଶୁଣି ନନା କହିଲେ ଯେ କିଛି ବର୍ଷ ପୂର୍ବରୁ ମାଙ୍କ ଦର୍ଶନ ପାଇଁ କିଛି ଲୋକ ଆସିଥିଲେ, ଆଉ ଆମେ ଫଟୋ ଉଠାଇବାକୁ ମନା କରୁଥିବା ସତ୍ତ୍ୱେ ତାଙ୍କ ଭିତରୁ ଜଣେ ମାଙ୍କ ଫଟୋ ଉଠାଇଥିଲା। ଆଉ ଆମେ ସେଇ ଫଟୋ କାଟିଦେ କହିବାରୁ ସେ ମିଛରେ ମୁଁ ମୋବାଇଲରୁ ଫଟୋଟି କାଟିଦେଇଛି କହିଲା, ଯାହା ଫଳରେ ସେ ବାଟରେ ଗଲାବେଳେ ତାର ଦୁର୍ଘଟଣା ହେଇଥିଲା। ସେଇ ଦୁର୍ଘଟଣାରେ ତାର ମୃତ୍ୟୁବରଣ ବି ହେଇଥିଲା। ଖାସ୍ ଏଇ ପାଇଁ ଆମେ ଲୋକମାନଙ୍କୁ ମାଙ୍କ ଫଟୋ ଉଠାଇବାକୁ ଦଉନୁ। ଏକଥା କେତେ ସତ କେତେ ମିଛ ମୁଁ ତ ଜାଣିନି, ଆଶା କରୁଛି ଆପଣମାନେ ଜାଣିଥିବେ। ତାପରେ ସେଠାରୁ ଫେରିବା ପରେ ଆମେ ଖାଇଥିଲୁ ଆମର ଖିଚିଙ୍ଗର ଫେମସ ବାରମଜା, ଯାହାର ଟେଷ୍ଟ ପୁରା ମସ୍ତ ଲାଗୁଥିଲା। ଆଶା କରୁଛି ଆପଣମାନେ ବି ଖାଇଥିବେ। ରହିଲି ସାଙ୍ଗମାନେ, ପୁଣି ଥରେ ଦେଖା ହବ ନେକ୍ସଟ ମିନି ବ୍ଲଗରେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ ଆଣ୍ଡ ସବସ୍କ୍ରାଇବ କରିକି ଯିବେ।